ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେଲାଣି। ଲୋଇସିଂହା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ନିହାର ରଞ୍ଜନ ବେହେରାକୁ ଦଳ ଟିକେଟ୍ ଦେଇଛି। ଟିକେଟ୍ ପାଇବା ପରେ ଆଜି ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା କୁଶଙ୍ଗ ଗ୍ରାମର କୁସଙ୍ଗଇ ମାଙ୍କର ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି। ବାଜା ବାଣ ଫୁଟାଇ କୁଶଙ୍ଗ ଗ୍ରାମ ପରିକ୍ରମା କରି ଲୋକଙ୍କର ଆଶୀର୍ବାଦ ନେଇଥିଲେ ପ୍ରାର୍ଥୀ ନିହାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରୁ ଯିବ ବୋଲି ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା କହିବା ସହିତ ବିଜେଡି ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ତେଣୁ ବିଜେଡିର ବିଜୟ ସୁନିଶ୍ଚିତ ହେବ ବୋଲି କହିଛନ୍ତି। ଏଥିରେ ଲୋଇସିଂହା ବ୍ଲକ ଚେୟାରମ୍ୟାନ୍ ଜିତେନ୍ଦ୍ର ପଟେଲ, ବ୍ଲକ ସଭାପତି ହୃଦାନନ୍ଦ ବେହେରା, ନୀତେଶ ଅଗ୍ରୱାଲ, ବଲାଙ୍ଗୀର ଯୁବ ଉପସଭାପତି, ଲୋଇସିଂହା ଜିଲ୍ଲା ପରିଷଦ ସଭ୍ୟା ଲିଲିମା ବେହେରାଙ୍କ ସହିତ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜୁ ଜନତା ଦଳ କର୍ମକର୍ତ୍ତା ଯୋଗ ଦେଇଥିଲେ।
ହଁ, ଅଛି।
ଆମକୁ ସ୍ନେହ ଶ୍ରଦ୍ଧା ଦେଇଛନ୍, ଭୋଟରେ ବି ଆମକୁ ଆଶୀର୍ବାଦ ଦେବେ ଏବଂ ଆମେ ଏଠାରେ ବିଜୟ ଲାଭ କରବାର ସାଙ୍ଗେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ଲେଖେ ମୁଖ୍ୟମନ୍ତ୍ରୀ ହେବେ। ଏଥିରେ କୌଣସି ଦ୍ୱିଧା ନାହିଁ କି କୌଣସି ଆଉ ବାଧା ନାହିଁ। ଆମର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ତାଙ୍କ ଲୋକପ୍ରିୟତାକୁ ଆଧାର କରିକରି ଆମେ ବିଭିନ୍ନ ଗାଁ ଗାଁ ଯିମୁ, ଲୋକଙ୍କ ପାଖେ ପହଞ୍ଚିମୁ। ଯେହେତୁ ଲୋକ ତାଙ୍କୁ ସବୁବେଳେ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ ଏବଂ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରବାର ଲାଗି ସେମାନେ ନିଷ୍ପତ୍ତି ନେଇସାରିଛନ୍।
ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯେନ୍ ଆମର୍ ବିଜେଡ଼ି ପ୍ରାର୍ଥୀ ଆମର୍ ନିହାରଦା, ଆମର୍ ଯୁବ ବର୍ଗର ହୃଦୟଙ୍ଗମର ସାଥୀ, ଆମର୍ ସୁଖ ଦୁଃଖର ସାଥୀ, ତାଙ୍କୁ ଆଜି ଆମେ ଟିକେଟ୍ ଆମର୍ ମୁଖ୍ୟମନ୍ତ୍ରୀ ପ୍ରିୟ ଓଡ଼ିଶା 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଯେନ୍ ଆମକୁ ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀଙ୍କୁ ଗୋଟେ ଯୁବ ଚେହେରା ହିସାବେ ଯୁବ ନେତୃବୃନ୍ଦର ଆସ୍ଥା ଦେଇଛନ୍ ଆମକୁ, ଆମେ ଯୁବ ସମାଜ ପ୍ଲସ୍ ଆମର ମହିଳା ବର୍ଗ ପ୍ଲସ୍ ଆମର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ଆଶୀର୍ବାଦରୁ ଆମେ ନିହାର ବେହେରାଙ୍କୁ, ଛାତ୍ର ବୃନ୍ଦଙ୍କୁ ଆମେ ନିହାର ବେହେରାଙ୍କୁ ସୁନିଶ୍ଚିତ ରୂପରେ ଗୋଟେ ବଡ଼ ଧାରଣର ମାର୍ଜିନ୍ ଭୋଟରେ ଆମେ ତାଙ୍କୁ ବିଜୟ ଲାଭ କରିବୁ ବୋଲି ଆମେ ଗୋଟେ ଆସ୍ଥା ପ୍ରକାଶ ବିଜୁ ଜନତା ଦଳ କର୍ମୀ ଆମେ ରଖିଛୁ।
ପହିଲା ଆମେ ବହୁତ ଦିନର ଆଶା ଭରସା ମିଳିଛି ଆମ ନିହାର ବେହେରା। ଦୀର୍ଘ ଦେଖିଥିବେ ଆପଣ, 5 ବର୍ଷ ହେଲା ସଂଗଠନ କରୁଥିଲେ। ସେଥିପାଇଁ ତାଙ୍କର ପରିଶ୍ରମକୁ ଦେଖିକିରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ତାର ସାଙ୍ଗେ ସାଙ୍ଗେ ଆଜି ନିହାର ବେହେରା ଟିକେଟ୍ ପାଇଥିବାରୁ ଆମେ ମା କୁସେଙ୍ଗ ମନ୍ଦିର ଠାରୁ, କୁସଙ୍ଗ ଜଗନ୍ନାଥ ମନ୍ଦିରରୁ ଆମର ପ୍ରଚାରଟା ଆମେ ଷ୍ଟାର୍ଟ କରିଛୁ। ଆଉ ଆମେ ଆଶା କରୁଛୁ, ନିହାର ବେହେରାଙ୍କର ଯେନ୍ ପରିଶ୍ରମ କରିଥିଲେ ଦୀର୍ଘ 5 ବର୍ଷର, ତାର ଫଳ ଆମେ ପାଇଛୁ। ବହୁତ ବିପୁଳ ସଂଖ୍ୟାର ଭୋଟରେ ଆମେ ବିଜୟ ଲାଭ କରିବୁ ବୋଲି ଆମର ଆଶା ରହୁଛେ।
ଆଜି ଆପଣମାନେ ଜାଣିଛନ୍, ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଯିଏକି 10 ବର୍ଷ ଧରିକି ପରିଶ୍ରମ କରି ଆସୁଛନ୍ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, ସେ ଆଜି ଆମର କୁସଙ୍ଗ ଗ୍ରାମ ପଞ୍ଚାୟତରୁ ମା କୁସକେଙ୍କର ଦେବୀ ପୀଠରୁ ଆମର ନିର୍ବାଚନୀ ପ୍ରଚାର କହିଲେ କିଛି ଅତ୍ୟୁକ୍ତି ନେଇ ହୁଏ। ତାହା ଆଜି ଆମେ ସେଠାରୁ ଆରମ୍ଭ କରିଛୁ। କହିଲା କି ମା କୁସକେଙ୍କର ଉପରେ ସବୁବେଳେ ଆମର ଭରସା ରହି ଆସିଛେ, ତାଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ଆମର ସାଙ୍ଗେ ଅଛି। ଏନ୍ତାକି ଗତ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ଆମର ନିର୍ବାଚନୀ ପ୍ରଚାର ମା କୁସକେଙ୍କର ଦେବୀ ପୀଠରୁ ଏକା ଆରମ୍ଭ କରିଥିଲୁ ଓ ଆପଣମାନେ ଦେଖୁଛନ୍, ଆମେ ଆଜି ବିଜୟୀ ହେଇକରି ଅଛୁ। ସେଥିର୍ଲାଗି ଓ ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ସମସ୍ତଙ୍କର ଲାଗି ଅନେକ ଗୁଡ଼ିଏ ଯୋଜନା କରି ସାରିଛନ୍ ଏବଂ କରି ଆସୁଛନ୍ ମଧ୍ୟ। ଆଉ ଏଇଟା ଲୋକଙ୍କର ମନକେ ଜିଣି ସାରିଛେ। ସମସ୍ତଙ୍କର ମନରେ ଶ୍ରୀ ନବୀନ ପଟ୍ଟନାୟକ ଏକା ଅଛନ୍ ଏବଂ ଶଙ୍ଖ ଚିହ୍ନା ହିଁ ଅଛି ସମସ୍ତଙ୍କ ମନରେ। ଆଉ ଆମର ସମସ୍ତଙ୍କର ଭରସା, ଆଶା, ବିଶ୍ୱାସ ଅଛି ଯେ ଲୁଇସିଂହା ନିର୍ବାଚନ ମଣ୍ଡଳୀରେ କେବଳ ଶଙ୍ଖ ହିଁ ବାଜିବା ଏବଂ ବିଜୁ ଜନତା ଦଳ ହିଁ ବିଜୟୀ ହେବା।
ଆପଣମାନେ ଜାଣିଥିବେ, ଲୋଇସିଂହା ନିର୍ବାଚନ ମଣ୍ଡଳୀର କୁସଙ୍ଗ ଗାଁରେ ଆମେ ମା କୁସୁଙ୍ଗୀଙ୍କୁ ନେଇକରି ଆମର ପ୍ରଚାର ପ୍ରସାର ଯେନ୍ଟାକି ହଉଛେ, ଆମର ଯିଏକି MLA candidate ସେ ନିହାର ରଞ୍ଜନ ବେହେରା, ଆଉ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଛୁ ଆମେ। ଆଉ ଯେନ୍ତାକି ସେ ସୁଖ ଦୁଃଖର ସାଥୀ ହେଇଛନ୍, ଆମେ ତ ଭଗବାନଙ୍କୁ ସବୁବେଳେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ ଆମେ ବିଜୁ ମହିଳା ଜନତା ଦଳ ଲୋଇସିଂହା ତରଫରୁ ଯେ ସେ ଆମକୁ ମନକେ ଚିହ୍ନିଲେ। ଆଉ ନିହାତି ଭାବେ ଆମେ ବିଜୟ ଲାଭ କର୍ମୁ, ଶଙ୍ଖ ହିଁ ବାଜବା।